ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ନଭେମ୍ବର 21ରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା। 7ରୁ ହାଡ଼ଭଙ୍ଗା ଜାଡ଼ରେ ଥରିବ ରାଜ୍ୟ। 28 ତାରିଖରେ ହେବ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଖୁସି ଖବର, ଭୁବନେଶ୍ୱରରୁ ସୁରାଟ, ଡେରାଡୁନ, ଚଣ୍ଡିଗଡ଼ ଓ ଜାମ୍ମୁକୁ ଖୁବଶୀଘ୍ର ଉଡ଼ିବ ବିମାନ। ବନ୍ଧା ହେଲେ କୋଟିପତି ସହକାରୀ ଯନ୍ତ୍ରୀ ଅର୍ଜୁନ ସାହୁ। 21 ପ୍ଲଟ୍ ସହ 70 ଲକ୍ଷର ଡିପୋଜିଟ୍ ଠାବ। ଉଚ୍ଚ ପଦବୀରେ ପୁଣି ଜଣେ ଓଡ଼ିଆ। ଆରବିଆଇ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହେଲେ ମନୋରଞ୍ଜନ ମିଶ୍ର। ରାଜ୍ୟ ଆଇନଜୀବୀ ପରିଷଦ ଅଧ୍ୟକ୍ଷ ନିର୍ବାଚନ ସ୍ଥଗିତ। ସ୍ଥଗିତ ରଖିଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଓଲିଉଡରେ ବଢ଼ିବାରେ ଲାଗିଛି ବିବାଦ। କଳାକାରଙ୍କ କଳି ଭିତରେ ଝାରସୁଗୁଡ଼ାରେ ଫିଲ୍ମ ପ୍ରଥାକୁ ବିରୋଧ। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଅଭିଯୋଗ। ପ୍ରଥା ପ୍ରଯୋଜିକା ସନଲିସା ପଟେଲଙ୍କ ଅଭିଯୋଗ। ପ୍ରଥାକୁ ହଲରେ ଚଳେଇ ନଦେବା ଅଭିଯୋଗ। ମନୋଜ ମିଶ୍ର ଓ ତାଙ୍କ ସମର୍ଥକଙ୍କୁ ଗିରଫ ଦାବି। ବିଶ୍ୱକପ୍ 2023 ଆଜିର ମ୍ୟାଚ୍ରେ ଟସ୍ ଜିତି ଭାରତ ବ୍ୟାଟିଂ ପାଇଁ ନେଲା ନିଷ୍ପତ୍ତି। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।